ଦେଖନ୍ତୁ, ଆପଣ ଜାଣନ୍ତି ଯେ ଆଜି ହେଉଛି ସ୍ୱାଧୀନତା ସଂଗ୍ରାମୀ ତଥା ବିଶିଷ୍ଟ ପାଇକ ନେତା ବକ୍ସି ଜଗବନ୍ଧୁଙ୍କର ଜନ୍ମତିଥି ଏବଂ ଏହି ଅବସରରେ ଆଜି ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ଭୁବନେଶ୍ୱର କଳ୍ପନା ଛକରେ, ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା, ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଏବଂ ଏହି ଅବସରରେ ପ୍ରତିବର୍ଷ ପାଇକ ଆଖଡ଼ା, ପାଇକ ସଂଘ ଏବଂ ସଂଗଠନ ପକ୍ଷରୁ ପାଇକ ହେଉଛି ବୀରତ୍ୱ ହେଉଛି ସବୁ ପ୍ରଦର୍ଶନ କରାଯାଏ। କିନ୍ତୁ ଏଥରକର ଯେଉଁ ବୀରତ୍ୱ ପ୍ରଦର୍ଶନ କରାଗଲା, ସେଥିରେ ବୀରତ୍ୱ ସହିତ ପ୍ରତିବାଦ ଥିଲା, ଦାବି ଥିଲା ଯେ ପାଇକ ବିଦ୍ରୋହକୁ ହେଉଛି 1817ରେ ଘଟିଥିବା ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ପ୍ରଦାନ କରନ୍ତୁ ରାଜ୍ୟ ସରକାର ଏବଂ ଏହାକୁ ଇତିହାସ ବହିରେ ଏବଂ ଏନ୍ସିଇଆରଟିରେ ସ୍ଥାନ ଦିଅନ୍ତୁ। ତା ସହିତ ଆମ ବିଭିନ୍ନ ଯେଉଁ ସେନା ରହିଛି, ସ୍ଥଳ ସେନା, ସେଠି ମଧ୍ୟ ଗୋଟେ ପାଇକ ରେଜିମେଣ୍ଟ ଗଠନ କରିବାକୁ ମଧ୍ୟ ଦାବି ହେଉଛି। ଆପଣ ଯେମିତି ଜାଣନ୍ତି, ବିଭିନ୍ନ ରାଜ୍ୟର ବିଭିନ୍ନ ରେଜିମେଣ୍ଟ ରହିଛି, କିନ୍ତୁ କଳିଙ୍ଗର ଗୋଟିଏ ବି ରେଜିମେଣ୍ଟ ନାହିଁ। ତେଣୁ କଳିଙ୍ଗ ରେଜିମେଣ୍ଟ ସହ ପାଇକ ରେଜିମେଣ୍ଟ ପ୍ରତିଷ୍ଠା କରିବାକୁ ଦାବି ହୋଇଛି। ତେଣୁ ଆଜି ପାଇକ ସଂଗଠନ ପକ୍ଷରୁ ଏଠାରେ ଦାବି ଉପସ୍ଥାପନା କରାଯାଉଛି। ଆମ ସହିତ ଅଛନ୍ତି ଅଶୋକ ପାଲଟା ସିଂ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରତିଥରକ ଆପଣ ରଣକୌଶଳ ଉପସ୍ଥାପନା କରନ୍ତି, କିନ୍ତୁ ଏଥରକ ରଣକୌଶଳ ସହିତ ନିଜର ଦାବି, ନିଜର ହକ୍ ଆପଣ ଦାବି କରୁଛନ୍ତି, କ'ଣ କହିବେ?
ଅଶୋକ ପାଲଟା ସିଂ, ରାଜ୍ୟ ସଭାପତି, ନିଖିଳ ଓଡ଼ିଶା ପାଇକ ମହାସଂଘ। ପାଇକର ମୁଖବନ୍ଧ, ପାଇକର ଅସ୍ମିତା, ପାଇକ ରକ୍ତର ବର୍ଣ୍ଣି ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ସଶସ୍ତ୍ର ସ୍ୱାଧୀନତା ସଂଗ୍ରାମ ଏ ବୀର ମାଟିରୁ ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ପାଇଁ ଆଜି ପାଇକମାନେ ପଦଦଳିତ କରାଯାଇଛନ୍ତି। ତେଣୁ ଆଜି ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବି କରୁଛି ପାଇକ ମହାସଂଘ। ଯଦି ଏହାକୁ କେନ୍ଦ୍ର ସରକାର ମାନି ନ ନିଅନ୍ତି, ତେବେ ପୁଣି ଏକ ଭାରତ ବର୍ଷ ପାଇଁ ଓଡ଼ିଶା ଏକ ଲେଲିଆନ ଶିଖା ଜଳି ଉଠିବ ଓଡ଼ିଆ ମାଟିରେ ଦ୍ୱିତୀୟ ପାଇକ ବିଦ୍ରୋହ ପାଇଁ। ପାଇକ ରେଜିମେଣ୍ଟ ଗଠନ କରିବା ପାଇଁ ପାଇକ ମହାସଂଘ ଆଜି ଦାବି କରୁଛି। ତା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ସ୍କୁଲ କଲେଜରେ ପାଇକ ଆଖଡ଼ାକୁ ସାମିଲ କରି ତୁରନ୍ତ ଏନସିସି ସ୍କାଉଟର ମାନ୍ୟତା ଦେବା ସହିତ ପାଇକ କ୍ରୀଡ଼ାକୁ ରାଜ୍ୟ କ୍ରୀଡ଼ାର ମାନ୍ୟତା ତୁରନ୍ତ ପ୍ରଦାନ କରନ୍ତୁ।
ଆପଣ ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ବରୁଣେଇ ପାହାଡ଼ ତଳେ ରାଷ୍ଟ୍ରପତି ଆସିଥିଲେ, ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ସେ ଘଟଣାକୁ 2 ବର୍ଷ ହେଇଗଲାଣି, ସମସ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ଆଗ୍ରହ କେହି ଦେଖାଉନାହାନ୍ତି।
ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ 200 ବର୍ଷ ପୂର୍ତ୍ତି ମହାସମାରୋହରେ କେନ୍ଦ୍ର ସରକାର ପାଳନ କଲେ। 200 କୋଟି ଟଙ୍କା କେନ୍ଦ୍ର ବଜେଟରେ ସ୍ଥାନ ଦେଲେ। ଜାଭେଦକର ମହାଶୟ ଘୋଷଣା କଲେ ପାଇକ ବିଦ୍ରୋହକୁ ଭାରତ ବର୍ଷର ଇତିହାସ ଏନସିଆରଟି ପୁସ୍ତକରେ ସ୍ଥାନିତ କରାଯିବ। ପୂର୍ବତନ ମହାମହିମ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ବିଜ୍ଞାନ ଭବନରେ ଘୋଷଣା କଲେ, ହେଉଛି ଭାରତ ବର୍ଷର ସର୍ବସମୟାପେକ୍ଷ ଏବଂ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି ପାଇକ ବିଦ୍ରୋହ। କେଉଁ ଏକ ହାସ୍ୟାସ୍ପଦ, କେଉଁ ଏକ ରାଜନୈତିକ ନାଲି ଫିତା ତଳେ, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଭିତରେ ରାଜନୈତିକ ପୃଷ୍ଠଭୂମିକୁ ଆଖି ଆଗରେ ରଖି ଆଜି କେନ୍ଦ୍ର ସରକାର ପାଇକ ବିଦ୍ରୋହକୁ ମାନ୍ୟତା ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ତେଣୁ ପାଇକ ମହାସଂଘ ଆଜି ଦାବି କରୁଛି, ହେ ପାଇକ ଏକ ହୁଅ, ପାଇକ ବିଦ୍ରୋହକୁ ସମ୍ମାନ, ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ ଏକ, ସଶସ୍ତ୍ର ବିରୋଧ ପାଇଁ ଏକ।
ଆପଣ ଶୁଣୁଥିଲେ, ଆମ ସହିତ ଅଛନ୍ତି।
ବିଭିନ୍ନ ଦାବି ନେଇ ଆସନ୍ତା 29 ତାରିଖରେ ପାଇକ ବିଦ୍ରୋହ କରାଯିବ। ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧୋତ୍ସବରେ ବିକ୍ଷୋଭ ପ୍ରଦର୍ଶନ।
ଜଗନ୍ନାଥ ମାଟିରେ ସୃଷ୍ଟି ହୋଇଥିବା ପାଇକ ମାନଙ୍କର ବା ଓଡ଼ିଆ ସମର କଳାର ଯେଉଁ ପାଇକ ବିଦ୍ରୋହ କରାଯାଇଥିଲା 1817 ମସିହାରେ, ଯାହାକୁ କି ବ୍ରିଟିଶ ଭୟ କରିଥିଲା ଏବଂ ବକ୍ସିଙ୍କ ପାଖରେ ସେ ନତମସ୍ତକ ହୋଇଥିଲା, ବକ୍ସିଙ୍କୁ ଅନୁରୋଧ କରିଥିଲା ଯେ ତୁମେ ଆତ୍ମସମର୍ପଣ କର, ଏବଂ ତଦନୁସାରେ ବକ୍ସି ତତ୍କାଳୀନ ଓଡ଼ିଆମାନଙ୍କର, ଓଡ଼ିଆ ପାଇକମାନଙ୍କର ଦୁର୍ଦ୍ଦଶା ଦେଖିକି ଆତ୍ମସମର୍ପଣ କରିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ପାର୍ଲାମେଣ୍ଟରେ ଦୀର୍ଘ 70 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ମାଟିରୁ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ ବୋଲି କେହି କହିନଥିଲେ। ଯେତେବେଳେ 200 ବର୍ଷ ପାଖେଇଗଲା, ଆମମାନଙ୍କ ମଧ୍ୟରେ ସେଇ ଜାତୀୟତା ଚେତନା ସୃଷ୍ଟି ହେଲା। ଓଡ଼ିଆ ସମର କଳା, ଏଇଟା ଓଡ଼ିଆର ସମର କଳା, ଏବଂ ଏଇ ସମର କଳା ଦିନେ ଗରିଲା ଯୁଦ୍ଧରେ ବ୍ରିଟିଶ ଭୟ କରିଥିଲା ଏବଂ ବ୍ରିଟିଶର ଓଡ଼ିଆ ପାଇକର ଯେଉଁ ଗରିଲା ଯୁଦ୍ଧରେ ଅସ୍ତବ୍ୟସ୍ତ ହୋଇଥିଲା, ସେ ବାଧ୍ୟ ହୋଇଥିଲା ମୁଣ୍ଡ ନୁଆଇବା ପାଇଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁ ଆମେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯଦି ପଚାରିବା ଯେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କିଏ, ନା ସିପାହୀ ବିଦ୍ରୋହ। ଏହି ସିପାହୀ ବିଦ୍ରୋହକୁ ପ୍ରକୃତରେ ଲୋକ କଥା ଅନୁସାରେ ଗ୍ରହଣ କରାଯାଇଛି ନା ପାର୍ଲାମେଣ୍ଟର କୌଣସି ବିଧି ବିଧାନ ଭିତରେ ଏହାକୁ ଗ୍ରହଣ କରାଯାଇଛି? ଯଦି ସେମିତି କରାଯାଇଥାଏ, ତାହେଲେ ବର୍ତ୍ତମାନ ପୁନର୍ବାର ପାଇକ ବିଦ୍ରୋହର ଭୟାବହତାକୁ ବର୍ତ୍ତମାନ ପ୍ରମାଣ କରାଯାଉ। ଆମେ ଓଡ଼ିଆ ପାଇକ ବଞ୍ଚିଛୁ ନିଶ୍ଚିନ୍ତ ଭାବରେ। ସର୍ବଭାରତୀୟ ସ୍ତରରେ 10 ଗୋଟି ରାଜ୍ୟରେ ସମରକଳା ରହିଛି ଏବଂ ଓଡ଼ିଆ ସମରକଳା ନିଶ୍ଚିନ୍ତ ଭାବରେ ସର୍ବଭାରତୀୟ ସ୍ତରରେ ଉତ୍କୃଷ୍ଟ ଏବଂ ଓଡ଼ିଆ ପାଇକ ଯେତିକି ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି।
ନିଶ୍ଚିତ ଭାବେ ଆପଣ ଦାବି ଶୁଣୁଥିଲେ ଏବଂ ଦାବି ସହିତ ହେଉଛି ନିଜର ଯୁକ୍ତି ଉପସ୍ଥାପନା କରୁଛନ୍ତି। ତଥ୍ୟଗତ ଏହାକୁ ମାନ୍ୟତା ଦିଆଯାଉ ଏବଂ କେନ୍ଦ୍ର ସରକାର ଯେହେତୁ 200 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି, ତେଣୁ ଏହାକୁ ତୁରନ୍ତ ଏହାର ସରକାରୀ ଆନୁଷ୍ଠାନିକ ଭାବେ ଏହାକୁ ମାନ୍ୟତା ଦିଆଯାଉ ବୋଲି ସମସ୍ତେ ଦାବି କରୁଛନ୍ତି।
ତେବେ ରାଜେଶ, 29 ତାରିଖରେ ପ୍ରତିବାଦ କରାଯିବ, ଏହାକୁ ନେଇକି କେଉଁ କେଉଁ ସ୍ଥାନରୁ ସବୁ ପାଇକ ଏକାଠି ହେବେ, କେତେ ପାଇକ ଏକାଠି ହେବେ, ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ନେଇପାରିବେ?
ନହେଲେ ମାର୍ଚ୍ଚ 29 ତାରିଖ। ଦେଖନ୍ତୁ, ସାରା ରାଜ୍ୟରେ ଯେଉଁ ସଂଗ୍ରାମୀମାନେ ଅଛନ୍ତି ବା ସଂଗ୍ରାମୀ ଦାୟିତ୍ୱମାନେ ବର୍ତ୍ତମାନ ସୁଦ୍ଧା ବଞ୍ଚିଛନ୍ତି, ସାରା ଓଡ଼ିଶାରୁ ସେମାନେ ଯିବେ ଏବଂ ଦିଲ୍ଲୀର ପାର୍ଲାମେଣ୍ଟ ଆଗରେ ହିଁ ଏସବୁ ଦାବି ଉପସ୍ଥାପନା କରାଯିବ। ତଥ୍ୟଗତ, ପ୍ରମାଣଗତ ଏବଂ ତା ସହିତ ହେଉଛି ସମର କଳା ବାବଦରେ ଯାହା ସବୁ ରହିଛି ସୂଚନା ଏବଂ ଇତିହାସ, ସେ ବାବଦରେ ମଧ୍ୟ ଉପସ୍ଥାପନା କରାଯିବ। ତେଣୁ ପାଖାପାଖି କୁହାଯାଉଛି ଯେ ଦିଲ୍ଲୀକୁ 1000 କେବଳ ବଛା ବଛା ପାଇକମାନେ ଆଉ ଲଢ଼ୁଆମାନେ ଯିବେ ଏବଂ ଯୁକ୍ତି ଉପସ୍ଥାପନା କରିବେ, ଦାବି ଉପସ୍ଥାପନା କରିବେ।
ନିଶ୍ଚିତ ଭାବରେ ଖାଲି ଯେ ରାଜ୍ୟରେ ନୁହଁ, ବର୍ତ୍ତମାନ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଯିବ, ପ୍ରତିବାଦ କରାଯିବ। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।